ସକାଳ ପିଲାମାନେ। ପର ପିରିୟଡ଼ରେ ଯେଉଁ ପାଠ ଦିଆହେଇଥିଲା, ତାକୁ ଲେଖିଛ ତ? ଠିକ ଅଛି, ଚାଲ ଆଜି ଆମେ ଆଉ ଆଗକୁ ପାଠ ପଢ଼ିବା। ପାଠ ପଢ଼ିବା ପୂର୍ବରୁ ଏଇ ଅନୁଚିନ୍ତାରୁ ଆମେ ଆରମ୍ଭ କରିବା। ଅନୁଚିନ୍ତାଟି କ'ଣ ଦେଖିବା। ଆପଣାର ଦୋଷ ଥିଲେ ପର୍ବତ ସମାନ, ସୋରିଷ ସମାନ ତାକୁ ମଣୁଥାଏ ସାନ। ସୋରିଷ ସମାନ ଯେବେ ପର ଦୋଷ ଦେଖେ, ଅଭିମାନ ବହି ତାକୁ ଗିରି ସମ ଦେଖେ। ତାକୁ ଲେଖିଛନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। କ'ଣ ସେ ଲେଖିଛନ୍ତି ନା, ଆପଣାର ଦୋଷ ଥିଲେ ପର୍ବତ ସମାନ। ଯୋଉ ବ୍ୟକ୍ତିର ପର୍ବତ ସମାନ ମାନେ ବହୁତ ବଡ଼ ଦୋଷ ଥାଏ ବା ଭୁଲ କରିଥାଏ, ସୋରିଷ ସମାନ ତାକୁ ମଣୁଥାଏ ସାନ। ସେ ନିଜେ ତାକୁ ସୋରିଷ ପରି ଛୋଟିଆ ଦୋଷଟିଏ ବୋଲି ଭାବୁଥାଏ। ସୋରିଷ ସମାନ ଯେବେ ପରଦୋଷ ଦେଖେ, ଅଭିମାନ ବହି ତାକୁ ଗିରି ସମ ଦେଖେ। ଯେତେବେଳେ ଅନ୍ୟର ଗୋଟିଏ ସୋରିଷ ପରି ଛୋଟିଆ ଭୁଲଟେ ଦେଖେ, ନିଜର ଅହଙ୍କାର ବଶତଃ ସେ ତାକୁ ଅତି ବିରାଟ ବୋଲି ଭାବେ। ତେଣୁ ଏପରି ବ୍ୟକ୍ତିକୁ ଆମେ କ'ଣ କହିବା? ଉତ୍ତମ ବ୍ୟକ୍ତି କହିବା କି? କହିବା ନାହିଁ। ତେଣୁ ତାଙ୍କୁ କ'ଣ କରିବା ନା, ନିଜର ଭଲ ଗୁଣରେ ବା ମହତ ଗୁଣରେ ଅନ୍ୟର ବଡ଼ ଦୋଷକୁ ଛୋଟ ଭାବି କ୍ଷମା କରିଦେବା। ଆଉ ନିଜର ଯଦି ଛୋଟିଆ ଦୋଷଟିଏ ଅଛି, ତାହେଲେ ତାକୁ ବଡ଼ ଭାବି ତାକୁ କେମିତି ଆମେ ସୁଧାରିବା, ସେ ବିଷୟରେ ଆମେ ଚିନ୍ତା କରିବା। ତାହେଲେ ଆମେ ଆଜି ପଦଟିକୁ ଆଲୋଚନା କରିବା। ପ୍ରଥମେ କବିତାଟିକୁ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗଟି ଆଜି ପଢିବା, ଆଉ ଦ୍ୱିତୀୟ ଭାଗଟି ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢିବା। ହେଲେ ପଢିବା ପୂର୍ବରୁ ଗୋଟିଏ କଥା କହୁଛି। ଏଇ ଯୋଉ ଆମର ପଦ୍ୟଟି କବି ନବାକ୍ଷରୀ ବୃତ୍ତରେ ଲେଖିଛନ୍ତି। ମୁଁ କବି ପରିଚୟରେ କହିଥିଲି, ନବାକ୍ଷରୀ ବୃତ୍ତରେ ଲେଖିଛନ୍ତି। ନବାକ୍ଷରୀ ଅର୍ଥ ନବ ଅକ୍ଷର ବିଶିଷ୍ଟ। ଦେଖିବ ତମେ, ଏଇ କବିତାର ପ୍ରତ୍ୟେକ ଧାଡ଼ିରେ ନଅଟି ଲେଖାଏଁ ଅକ୍ଷର ରହିଛି। ଏହାକୁ ସେଥିପାଇଁ ନବାକ୍ଷରୀ ବୃତ୍ତ ବୋଲି କୁହାଯାଇଛି। ଆଉ ଏ ବୃତ୍ତ ବା ଛନ୍ଦ ବିଷୟରେ ଆଗକୁ ପଢିବ। ତେଣୁ ଆମେ ଆଜି ଆମର ଏଇ ଆଲୋଚନା କରିବା କବିତାଟିକୁ, ତା ସହିତ କଠିନ ଶବ୍ଦରେ ବି ଆଲୋଚନା ଆମେ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। କନ୍ୟାଏ, ଏଠି ଗୋଟେ ନୂଆ ଶବ୍ଦ ଆମେ ପଢୁଛେ, କନ୍ୟାଏ। କନ୍ୟାଏ ଅର୍ଥ କଣ ନା ଗୋପ ବାଳିକା ମାନେ। କନ୍ୟା ଅର୍ଥ ଗୋଟିଏ କନ୍ୟା, କନ୍ୟା ଏ ହେଲା ବହୁ ବଚନରେ, ଏ ଲାଗିକିରି ଏଠି ବହୁ ବଚନ ହେଇଛି। କନ୍ୟାଏ ଅର୍ଥ ଗୋପ ବାଳିକା ମାନେ। ତେଣୁ ଏଇ ଯୋଉ ଗୋପ ବାଳିକା ମାନେ କିଏ ନା, ଯିଏ ଶ୍ରୀକୃଷ୍ଣଙ୍କ ସହିତ ଗୋପଲୀଳାରେ ସହଚରୀ ମାନେ ଥିଲେ ବା ଗୋପଲୀଳାରେ ଯିଏ ସହଯୋଗ କରୁଥିଲେ ଶ୍ରୀକୃଷ୍ଣଙ୍କୁ, ସେଇମାନେ ଏଇ ଗୋପ ବାଳକ ମାନଙ୍କୁ କନ୍ୟାଏ ବୋଲି କବି କହିଛନ୍ତି। ତେଣୁ କୃଷ୍ଣଙ୍କ ଆଜ୍ଞା ପାଇଁ ଏଇ ଗୋପ ବାଳକ ମାନେ କୃଷ୍ଣଙ୍କ ପାଦ ଚରଣରେ ବା ପାଦରେ ନିଜର ହୃଦୟକୁ ଭକ୍ତିର ସହିତ ସମର୍ପିତ କରି ଖୁସିରେ ବା ଆନନ୍ଦରେ ଘରକୁ ଚାଲିଗଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମେଳେ ଦାମୋଦର। ଗୋପାଳ କିଏ ଏଠି ନା ଗୋପ ବାଳକ ମାନେ ବା ଶ୍ରୀକୃଷ୍ଣଙ୍କର ସଖା ମାନେ। ଦାମୋଦର, ଦାମୋଦର ପୁଣି ଏଠି କିଏ? ଦାମୋଦର ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ଶ୍ରୀକୃଷ୍ଣ ତା ପିଲାବେଳେ ବହୁତ ଦୁଷ୍ଟ ଥିଲେ, ବହୁତ ନଟଖଟ ଥିଲେ, ସମସ୍ତେ ଜାଣିଥିବ। ଶ୍ରୀକୃଷ୍ଣ ସିରିଏଲ ଦଉଥିଲା ଟିଭିରେ, ସମସ୍ତେ ଦେଖିଥିବ କେତେ ଦୁଷ୍ଟ ଥିଲେ ସେ। କାହା ଘରୁ ଦହି ଚୋରେଇ ଖାଉଥିଲେ, କାହାର ଲହୁଣୀ ହାଣ୍ଡି ଭାଙ୍ଗି ଖାଉଥିଲେ। ଏମିତି ଅନେକ ପ୍ରକାର ଅଭିଯୋଗ ଯଶୋଦା ମାତାଙ୍କ ପାଖକୁ ଆସୁଥିଲା। ଦିନେ ଯଶୋଦା ମାତା ରାଗି କରି ଶ୍ରୀକୃଷ୍ଣଙ୍କୁ ନେଇ ଯମଳ ଅର୍ଜୁନ ଗଛରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ସେଇ ଦଉଡ଼ିର ଚିହ୍ନଟି ଶ୍ରୀକୃଷ୍ଣଙ୍କ ପେଟରେ ରହିଯାଇଥିଲା। ସେଥିପାଇଁ ସେଇ ଦିନଠୁ ତାଙ୍କର ନାମ ହେଲା ଦାମୋଦର। ତେଣୁ ଶ୍ରୀକୃଷ୍ଣ ଗୋପାଳ ବାଳକ ମାନଙ୍କ ସହିତ ଗାଈ ଚରାଇ ଗଲେ ଦୂର। ଗାଈ ଗୋଠ ନେଇ ଯେମିତି ପ୍ରତିଦିନ ଯାଆନ୍ତି, ସେମିତି ଗଲେ ଗୋପ ବାଳକ ମାନଙ୍କ ସହିତ। ନିଦାଘ ରବି ତେଜ ଲାଗି, ସେହି ସମୟରେ ଗ୍ରୀଷ୍ମ କାଳ ହେଇଥାଏ। ନିଦାଘ ଅର୍ଥ ଗ୍ରୀଷ୍ମ, ରବି ଅର୍ଥ ସୂର୍ଯ୍ୟ, ତେଜ ହେଲା ସୂର୍ଯ୍ୟଙ୍କ କିରଣ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଏଇ ସୂର୍ଯ୍ୟ ଗ୍ରୀଷ୍ମର ପ୍ରଖର ଯୋଉ ସୂର୍ଯ୍ୟଙ୍କର କିରଣ ଗ୍ରୀଷ୍ମ ଋତୁରେ, ସେଇ ତେଜ ଲାଗି ପୋଏ। ପୋଏ ବି ଏଠି ଗୋଟେ ନୂତନ ଶବ୍ଦ ଆମେ ଜାଣିଲେ। ପୁଅରୁ ପୋଏ। ପୁଅ ହେଲା ଏକ ବଚନ, ପୋଏ ହେଲା ବହୁ ବଚନ, ମାନେ ପୁଅ ମାନେ ବା ଗୋପ ବାଳକ ମାନେ।
ପଏ ହୋଇଲେ ଦୁଃଖ ଭାଗି। ସେଇ ଯୋଉ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଗୋପ ବାଳକମାନେ ଦୁଃଖ ଅନୁଭବ କଲେ ବା କଷ୍ଟ ଅନୁଭବ କଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଶ୍ରୀକୃଷ୍ଣ କଣ କଲେ ନା ତାଙ୍କ ସଖାମାନଙ୍କୁ ବା ଗୋପାଳ ବାଳକମାନଙ୍କୁ ଗାଈ ପଲଙ୍କ ସହିତ ନେଇ ବୃକ୍ଷର ସ୍ନିଗ୍ଧ ଶୀତଳ ଛାୟା ତଳେ ବିଶ୍ରାମ ନେଲେ ବା ଆଶ୍ରୟ ନେଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ ବା ଗଛକୁ ଚାହିଁ ଶ୍ରୀକୃଷ୍ଣ କହୁଛନ୍ତି, ଦାମୋଦର କହୁଛନ୍ତି ଗୋପ ବାଳକ ମାନଙ୍କ ଆଗରେ। କଣ କହୁଛନ୍ତି ନା ସେ ତାଙ୍କର ପ୍ରତ୍ୟେକଟି ସଖାକୁ ସମ୍ବୋଧନ କରି କହୁଛନ୍ତି, ହେ ସ୍ତୋକକୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। କଣ କହୁଛନ୍ତି ନା ହେ ସ୍ତୋକକୃଷ୍ଣ, ହେ ଶ୍ରୀଦାମ ଅର୍ଜୁନ ସୁବଳ, ହେ ଅଂଶୁ ବିଶାଳ ଦେବପ୍ରସ୍ଥ, ଏ ବୃକ୍ଷମାନଙ୍କର ମହାନ ଗୁଣକୁ ଦେଖ। ମହାନ ଗୁଣ କଣ, ମହତ୍ଵ କଣ ନା ଯାହାର ବହୁତ ଭଲ ଗୁଣ ଥାଏ ସେମାନଙ୍କୁ ମହାନ ଗୁଣର ଅଧିକାରୀ ବା ଭଲ ଲୋକ ବୋଲି କୁହାଯାଏ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ ମାନେ ଅନ୍ୟମାନଙ୍କର, ଅନ୍ୟମାନଙ୍କର ଉପକାର କରନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ, ସୁଜନ ମାନେ ଭଲ ଲୋକ, ସାଧୁ ଲୋକ। କାହାକୁ କହିବା ସାଧୁ ଲୋକ ନା ଯାହା ପାଖରେ ଦୟା, ଧର୍ମ, କ୍ଷମା, ନ୍ୟାୟ, ତ୍ୟାଗ, ସେବା ଓ ପରୋପକାର ଭଳି ଅନେକ ଗୁଡ଼ିଏ ସଦ୍ଗୁଣ ରହିଥାଏ, ତାଙ୍କୁ ଆମେ ସଜ୍ଜନ ବୋଲି କହିବା। ତେଣୁ ସେଇ ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ପ୍ରାଣୀଙ୍କ ବ୍ୟବହାର ମାନେ ସୁଜନ ଲୋକ ପରି ଗଛର ବ୍ୟବହାର। ଯେମିତି ଭଲ ଲୋକଟିଏ ପାଖରେ ବା ସଜ୍ଜନ ସାଧୁ ଲୋକଟିଏ ପାଖରେ ଏତେ ଗୁଡ଼ାଏ ଭଲ ଗୁଣ ଥାଏ, ସେହିପରି ବୃକ୍ଷ ପାଖରେ ମଧ୍ୟ ଅନେକ ଗୁଡ଼ିଏ ଭଲ ଗୁଣ ରହିଛି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। କିପରି ସେମାନେ ଆମକୁ ସୁଖ ଦିଅନ୍ତି ଗଛମାନେ ନା ଶୀତ, ବର୍ଷା, ଘର୍ମ, ଦୁଃଖ। ଶୀତ ହୁଏ, ଶୀତ ଦିନେ ପ୍ରବଳ ଶୀତ ହୁଏ। ଶ୍ରାବଣ ମାସରେ ଧାରା ଶ୍ରାବଣ ପରି ବର୍ଷା ହୁଏ। ଗ୍ରୀଷ୍ମ କାଳରେ ପ୍ରଚଣ୍ଡ ରୌଦ୍ରତାପ ହୁଏ। କିନ୍ତୁ ତଥାପି ଗଛଟି ସେମିତି ନୀରବ ନିଶ୍ଚଳ ହେଇ ସେମିତି ଛିଡା ହେଇ ଆମ ପାଇଁ ଛିଡା ହେଇ ଥାଏ ବା ଜୀବଜଗତକୁ ବଞ୍ଚେଇ ରଖିବା ପାଇଁ ସେମିତି ଛିଡା ହେଇ ଥାଏ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଧନ୍ୟ ଜୀବନ ଏହାଙ୍କର। ଧନ୍ୟ କଣ? ଯେତେବେଳେ ତମ ଭଲ କାମ ଟିକେ କରୁଛ, ସେତେବେଳେ ଆମେ ତମକୁ ସାବାସୀ ଦଉଛୁ ନା ନାଇଁ? ସାବାସୀ ଦଉଛୁ ଯେ ବହୁତ ଭଲ କରିଛ। ସେମିତି ଯଦି କିଏ ଭଲ କାମ କଲା, ଭଲ କାମ ପୁଣି କଣ ନା ସେମିତି ସଜ୍ଜନ ବ୍ୟକ୍ତି ଭଳି ତ୍ୟାଗ, ଦୟା, ଧର୍ମ ବା ପରୋପକାର ଭଳି ଭଲ କାମ କଲା, ତାକୁ ଆମେ ଧନ୍ୟ ଧନ୍ୟ ବୋଲି କହୁ ବା ସାବାସୀ ଦେଉ ବା ପ୍ରଶଂସା କରୁ। ସେମିତି ଏଠି କବି ବୃକ୍ଷମାନଙ୍କୁ ପ୍ରଶଂସା କରିଛନ୍ତି। ଧନ୍ୟ ଜୀବନ ଏହାଙ୍କର, ତାଙ୍କ ଜୀବନ ଧନ୍ୟ ବୋଲି କହିଛନ୍ତି। ଜୀବିକା ହୁଅନ୍ତି ପ୍ରାଣୀଙ୍କର। କିପରି ତାଙ୍କର ଜୀବନ ଧନ୍ୟ, କଣ କରୁଛନ୍ତି ସେ, କୋଉଥିପାଇଁ ତାଙ୍କର ଜୀବନ ଧନ୍ୟ ନା ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଜୀବିକା କଣ ନା ଯିଏ ଯୋଉ ଉପାୟରେ ନିଜର ପରିବାରକୁ ପ୍ରତିପୋଷଣ କରିଥାଏ ବା ଯିଏ ଯୋଉ ମାଧ୍ୟମରେ ରୋଜଗାର କରି ନିଜର ପରିବାରକୁ ପ୍ରତିପୋଷଣ କରିଥାଏ, ସେ ହେଉଛି ତାର ଜୀବିକାର ମାଧ୍ୟମ। ତେଣୁ ସେମାନେ ସେ ବୃକ୍ଷକୁ ଜୀବିକା କରି ଜୀବଜଗତ ନିଜର ପରିବାରକୁ ପ୍ରତିପୋଷଣ କରନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହେଁ। ସୁଜନ ଘରେ ଯେବେ ଯାଇ, ସୁଜନ ଅର୍ଥ କହିଲି, ସୁଜନ କାହାକୁ କହନ୍ତି? ଯାହା ପାଖରେ ଅନେକ ଗୁଡ଼ିଏ ଭଲ ଗୁଣ ଥାଏ, ତାକୁ ସୁଜନ କୁହାଯାଏ। ତେଣୁ ସୁଜନ ଘରକୁ ଯେବେ ଅତିଥି ଯାଆନ୍ତି, ତୁମେ ଜାଣିଥିବ ବେଦ ପୁରାଣରେ ଆମର ବର୍ଣ୍ଣିତ ଅଛି ଅତିଥି ଦେବ ଭବ। ଅତିଥି ହେଉଛି ଦେବତାଙ୍କ ସହିତ ସମାନ। ଯେତେବେଳେ ଅତିଥିଟି ଆମ ଘରକୁ ଆସୁଛନ୍ତି, ଆମେ ତାଙ୍କୁ କିଛି ଅଭ୍ୟର୍ଥନା କରୁଛେ, କିଛି ପଦାର୍ଥ ଦେଇକିରି ଆମେ ଅଭ୍ୟର୍ଥନା କରୁଛେ, ଖାଦ୍ୟ ଦଉଛେ, ପାନୀୟ ଦଉଛେ, ବିଶ୍ରାମ ପାଇଁ ସ୍ଥାନ ଦଉଛେ। ତେଣୁ ଏସବୁ ଆମର କର୍ତ୍ତବ୍ୟ। ସେମିତି ଅତିଥି ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହେଁ। ଭଲ ଲୋକ ଘରକୁ ଯେତେବେଳେ ଅତିଥିଟିଏ ଯାଉଛି, ସେ କେବେ ନିରାଶ ହେଇ ଫେରୁନାହିଁ। ଯାହା ବି ହେଲେ, ଯାହା ଘରେ କିଛି ବି ନଥାଉ, ସେ ପାଣି ଗ୍ଲାସଟେ ଦେଇ ମଧ୍ୟ ଅଭ୍ୟର୍ଥନା କରୁଛି। ସେମିତି ଏତିକିରେ ରହିବା।
ଆଉ ପରବର୍ତ୍ତୀ ପଦ ଗୁଡ଼ାକ ଆଗାମୀ ଅଧ୍ୟାୟରେ ପଢ଼ିବା। ମୁଁ ଏବେ ତୁମକୁ କିଛିଟା ପ୍ରଶ୍ନ ଦଉଛି, ସେ ପ୍ରଶ୍ନର ଉତ୍ତର ଲେଖିକି ମୋ ପାଖକୁ ପଠେଇବ। ପ୍ରଶ୍ନ ଗୁଡ଼ିକ ହେଲା, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର କାହିଁକି ହୋଇଛି? ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? ଶ୍ରୀକୃଷ୍ଣଙ୍କର ସଖାମାନଙ୍କର ନାମ ଲେଖ। ବୃକ୍ଷକୁ ସୁଜନଙ୍କ ସହିତ କାହିଁକି ତୁଳନା କରାଯାଇଛି? ଜୀବିକା ହୋନ୍ତି ପ୍ରାଣୀଙ୍କର ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ କ'ଣ ଜାଣିବାକୁ ପାଉଛ? ଏହିସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ତୁମକୁ ଯାହା ଆଲୋଚନା କଲି ତା ଭିତରେ ରହିଛି। ତୁମେ ତାକୁ ଭଲକିରି ଶୁଣିବ, ବୁଝିବ, ତାପରେ ତାର ଉତ୍ତର ଲେଖିବ। କଷ୍ଟ ଶବ୍ଦ ସବୁ ତୁମ ବହିର ଦେଖିବ, ଏଇଠି ସବୁ ପଛପଟେ, ପଦର ପଛପଟେ ରହିଛି। ଯାହା ଆଉ ଅଧିକା କଷ୍ଟ ଶବ୍ଦ ଅଛି ଆ ଭିତରେ ତମେ ଜାଣିପାରିବନି, ତା ମୁଁ ଲେଖିକି ତୁମକୁ ଦଉଛି। ଏଇଗୁଡ଼ିକ ତମେ ସବୁ ଭଲକିରି ପଢ଼ିବ ଆଉ ଖାତାରେ ଲେଖିବ। ଆଉ ଯାହା ତୁମକୁ ଅସୁବିଧା ରହିଛି, ତୁମର ବୁଝି ହଉନ, ବୁଝିପାରୁନ, ତା ସବୁ ପଏଣ୍ଟ କରି ରଖିଥିବ, ମୋତେ ଜଣେଇଲେ ମୁଁ ନିଶ୍ଚୟ ତୁମକୁ ବୁଝେଇଦେବି। ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା।